ବିଜେଡିର ଦୁଇ ବିଧାୟକଙ୍କୁ ନିଲମ୍ବନ ପରେ ଦଳରେ କମ୍ପନ। ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ରଙ୍କୁ କାହିଁକି କରାଗଲା ନିଲମ୍ବନ, ଜଣାପଡ଼ୁନି ରହସ୍ୟ। ବରିଷ୍ଠ ନେତା ବିଜୟ ମହାପାତ୍ର କହିଲେ, ଅଛନ୍ତି କିଛି କୁଚକ୍ରୀ ଗୋଷ୍ଠୀ। ମକର ସଂକ୍ରାନ୍ତିରେ ପ୍ରଭୁ ଲିଙ୍ଗରାଜଙ୍କୁ ଉପାସରେ ରଖିବା ଘଟଣା। ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନାଁରେ ଥାନାରେ ଏତଲା। ରୁଦ୍ରନାରାୟଣ ମହାନ୍ତିଙ୍କ ନାଁରେ ଲିଖିତ ଅଭିଯୋଗ କଲେ ଅମରେନ୍ଦ୍ର ଗରାବଡୁ। କାର୍ଯ୍ୟରେ ଅବହେଳା ଯୋଗୁଁ ଉପାସ ରହିଥିଲେ ଲିଙ୍ଗରାଜ, ବନ୍ଦ ରହିଥିଲା ନୀତିକାନ୍ତି। ବିଜେଡି ନେତାଙ୍କ ଘରେ ଇଡି ରେଡ୍। ଗଞ୍ଜାମ ଜିଲ୍ଲା ବିଜେଡି ଉପସଭାପତି ହୃଷିକେଶ ପାଢ଼ୀଙ୍କ ଘରେ ଇଡିର ଚଢ଼ାଉ। ଶେରଗଡ଼ ସ୍ଥିତ ପୈତୃକ ଘରେ ରେଡ୍ କରୁଛି ତିନିଟି ଟିମ୍। ବୋମା ଖାଇ ଗୁରୁତର ଥିବା ହାତୀର ମୃତ୍ୟୁ। ଢେଙ୍କାନାଳ କପିଳାସ ହାତୀ ଚିକିତ୍ସା କେନ୍ଦ୍ରକୁ କାଲି କରାଯାଇଥିଲା ସ୍ଥାନାନ୍ତର। ଐରାବତ ରେସ୍କ୍ୟୁ ଟ୍ରକ୍ ଜରିଆରେ ସ୍ଥାନାନ୍ତର। ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ସୁନ୍ଦରଗଡ଼ରେ ଗୋଷ୍ଠୀ ସଂଘର୍ଷରୁ ଖଣ୍ଡଯୁଦ୍ଧ ଘଟଣା। ଆଜି ସନ୍ଧ୍ୟା 6ଟା ଯାଏଁ ଇଣ୍ଟରନେଟ୍ ସେବା ଉପରେ କଟକଣା। ବନ୍ଦ ରହିଛି ସମସ୍ତ ସ୍କୁଲ କଲେଜ। କନକ ନ୍ୟୁଜ୍କୁ ଜିଲ୍ଲାପାଳଙ୍କ ସୂଚନା, ଡକାଯିବ ଶାନ୍ତି କମିଟି ବୈଠକ। ପୁରା ସୁନ୍ଦରଗଡ଼ ସହରରେ ବିଏନ୍ଏସ୍ର 163 ଧାରା ଜାରି। ତିନିଦିନିଆ ପଶ୍ଚିମବଙ୍ଗ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି କୋଲକାତାରେ ଆୟୋଜିତ ଇନଭେଷ୍ଟର୍ସ ମିଟ୍ ସମ୍ମିଳନୀରେ ଯୋଗଦେବେ ମୋହନ ମାଝୀ। ଶିଳ୍ପମନ୍ତ୍ରୀ ଏବଂ ଶିଳ୍ପ ବିଭାଗର ଅଧିକାରୀ ବି ହେବେ ସାମିଲ। ଖସିଲା ପାରଦ, ବଢ଼ିଲା ଶୀତ। ଆଜି ରେକର୍ଡ ତାପମାତ୍ରା। ରାଉରକେଲାରେ 4.6, ଝାରସୁଗୁଡ଼ାରେ 5କୁ ଖସିଲା ପାରଦ। କେନ୍ଦୁଝରରେ 7.6, ସମ୍ବଲପୁରରେ 10, ଭୁବନେଶ୍ୱରରେ 10.5 ଡିଗ୍ରୀ ତାପମାତ୍ରା ରେକର୍ଡ। ଏବଂ ଆଜି ଇରାନରୁ ଫେରିବେ ଭାରତୀୟ। ତେହେରାନରୁ ଦିଲ୍ଲୀକୁ ଆସିବ ପ୍ରଥମ ବିମାନ। ଗୃହଯୁଦ୍ଧ ପରିସ୍ଥିତିରେ ଭାରତୀୟଙ୍କୁ ଯୋଗାଯୋଗ କରି ଫେରାଇ ଆଣିବାକୁ ଦୂତାବାସର ପ୍ରୟାସ।